ସାମ୍ନାକୁ ଆସିଛି ଚୀନର ବଦମାସି। ସୀମା ନିକଟରେ ତିଆରି କରୁଛି ଜନବସତି। କିଛି ସାଟେଲାଇଟ ଇମେଜ ଏବେ ସାମ୍ନାକୁ ଆସିଛି। ତେବେ ଏକ ଗଣମାଧ୍ୟମ ଦ୍ୱାରା ଜାରି କରାଯାଇଥିବା ଏହି ସାଟେଲାଇଟ ଇମେଜରେ ଦେଖାଯାଇଛି ଏଭଳି କିଛି ଦୃଶ୍ୟ, ଯେଉଁଠାରେ ଚୀନ ଜନବସତି ତିଆରି କରୁଛି ବା ଭିଲେଜ ତିଆରି କରୁଛି। 20 ସେପ୍ଟେମ୍ବର 2021ରେ ଏହି ଚିତ୍ରଟି ସାଟେଲାଇଟ ଦ୍ୱାରା ନିଆଯାଇଥିଲା। ତେବେ ଏ ସ୍ଥାନରେ ଦେଖାଯାଉଥିବା ଜନବସତି 19 ମାର୍ଚ୍ଚ 2019ରେ ନିଆଯାଇଥିବା ଚିତ୍ରରେ ନଥିଲା, ଯାହା ସ୍ପଷ୍ଟ କରିଦେଉଛି ଯେ ଚୀନ ଏଠାରେ ଜନବସତି ତିଆରି କରୁଛି। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଥିବା ଜାଗାରେ ଚୀନ ଏଭଳି କାର୍ଯ୍ୟ କରିବା ଆରମ୍ଭ କରିସାରିଛି ଏବଂ ଯାହାକି ଆଗାମୀ ସମୟମାନଙ୍କରେ ଭାରତ ଏବଂ ଚୀନ ମଧ୍ୟରେ ଥିବା ସୀମା ବିବାଦକୁ ଜନ୍ମ ଦେଇପାରେ। ତେବେ ଏହି ସାଟେଲାଇଟ ଚିତ୍ର ଉପରେ ଆର୍ମି ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯେଉଁ ସ୍ଥାନର ଏହି ଚିତ୍ର ଅଟେ ତାହା north of Line of Actual Control ବା ଏଲ୍ଏସିର ଉତ୍ତରକୁ ରହିଛି ଏବଂ ଏହା ଚୀନ ଦ୍ୱାରା ଅଧିକୃତ ଅଞ୍ଚଳ ଅଟେ ବା ଏହା ଚାଇନା ହେଲ୍ଡ ଟେରିଟୋରି ଅଟେ। ତେବେ ଏହା ସହିତ ଏହି ଚିତ୍ରରେ ଦେଖାଯାଉଛି ଯେ 60ଟି ବିଲ୍ଡିଂ ବା ଏନକ୍ଲେଭ ତିଆରି କରିଛି ଚୀନ, ଯାହାକି ସିଓମି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଯାହା 2019ରେ ନଥିଲା, କିନ୍ତୁ 2021ର ଏହି ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଏବଂ ଯାହାକି ସୀମାଠାରୁ 6 କିଲୋମିଟର ଭିତରେ ରହିଛି, ଯେଉଁ ସୀମାକୁ ଭାରତ ଅରୁଣାଚଳ ପ୍ରଦେଶର ଅଂଶ ବୋଲି ଅନେକ ଦିନ ଆଗରୁ ବି କହି ଆସିଛି। ତେବେ ଏହାକୁ ନେଇ ଆଗାମୀ ସମୟରେ ବିବାଦ ବି ସୃଷ୍ଟି ହୋଇପାରେ। ଏନେଇ ଯେତେବେଳେ ଆର୍ମିକୁ ପଚରାଯାଇଥିଲା, ତେବେ ଆର୍ମି ଏନେଇ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଏହି ସ୍ଥାନଟି ଯାହା ମ୍ୟାପ୍ରେ ଦେଖାଯାଉଛି ତାହା ନର୍ଥ ଅଫ୍ ଏଲ୍ଏସିରେ ରହିଛି ଏବଂ ତା ସହିତ ଏହା ବର୍ତ୍ତମାନ ଚୀନୀମାନଙ୍କର କବ୍ଜାରେ ରହିଛି। ଏବଂ ତା ସହିତ ମଧ୍ୟ ଆର୍ମି ତରଫରୁ କୁହାଯାଇଛି ଯେ ତାଙ୍କ ଜ୍ଞାତସାରରେ ସେଭଳି କୌଣସି କନଷ୍ଟ୍ରକ୍ସନ ବା ନିର୍ମାଣ କାର୍ଯ୍ୟ ଚୀନ ତରଫରୁ କରାଯାଇ ନାହିଁ ଏଲ୍ଏସି ଠାରେ। ତେବେ ଭାରତ ଆଉ ଚୀନ ମଧ୍ୟରେ ଥିବା 3488 କିଲୋମିଟରର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି, ଯାହାକି ଆରମ୍ଭ ହେଉଛି ଇଷ୍ଟର୍ଣ୍ଣ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଏଠାରେ ଡିମାର୍କେସନ ପାଇଁ ସେଭଳି କୌଣସି ପଦକ୍ଷେପ ନିଆଯାଏ ନାହିଁ। ଅନ୍ୟପଟେ ଚୀନ ଚାଲାକି କରି ନିଜେ ଏସବୁକୁ ନିଜ ଅଞ୍ଚଳ ବୋଲି କହି ଆସୁଛି ଅନେକ ବର୍ଷ ହେବ ଏବଂ ଲଦାଖକୁ ନିଜର କବ୍ଜାକୁ ନେବା ପରେ ଚୀନ ଏଭଳି କାର୍ଯ୍ୟ ଆରମ୍ଭ କରିସାରିଛି। ଏବଂ ଏସବୁ କରିବା ପାଇଁ ଚୀନ ବ୍ୟବହାର କରୁଛି ସାଲାମି ସ୍ଲାଇସିଂ ଟାକ୍ଟିକ ବା ସୀମାରେ ଅଳ୍ପ ଅଳ୍ପ ଅଂଶରେ କନଷ୍ଟ୍ରକ୍ସନ କାମ କରି ଏହାକୁ ନିଜର ବୋଲି କହିବା ଏବଂ ତା ସହିତ ଚୀନର ସେଭଳି କୌଣସି ମ୍ୟାପ୍ ନାହିଁ। ତେଣୁ ଚୀନ ଏହି ଟେକ୍ନିକକୁ ବ୍ୟବହାର କରି ଭାରତ ଭୁଟାନର ଅନେକ ସାରା ଅଂଶକୁ ନିଜର ବୋଲି ଦାବି କରିଆସୁଛି ଏବଂ ଯାହାକି ଏକ ଅନ୍ତର୍ଜାତୀୟ ଇସ୍ୟୁ ଅଟେ। 2017ରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ଡୋକଲାମ ବିବାଦ ପରେ ଏସବୁ ଥମିଥିଲା, କିନ୍ତୁ ଚୀନ ନିଜ ମନ୍ଦ ଉଦ୍ଦେଶ୍ୟରୁ ବିରତ ରହିବା ପାଇଁ କେବେ ବି ଚେଷ୍ଟା କରୁନାହିଁ। ସବୁବେଳେ ଚୀନର ଗୋଟିଏ ହିଁ ନୀତି, ତାହା ହେଉଛି ସୀମାନ୍ତବାଦୀ ନୀତି ଏବଂ ନିଜ ସୀମାକୁ ବଢ଼ାଇବା ପାଇଁ ସବୁବେଳେ ଅପଚେଷ୍ଟା କରିଆସୁଛି ଚୀନ ଏବଂ ଯେଉଁଥିରେ ସେ ସୀମା ନିକଟରେ ରହୁଥିବା ଛୋଟ ଛୋଟ ଜନଜାତିଙ୍କୁ ନିଜ ଟାର୍ଗେଟ ବି କରୁଛି। ଏବଂ କେବଳ ଭାରତ ନୁହେଁ, ଭୁଟାନ ସହିତ ମଧ୍ୟ ଏଭଳି ସମାନ ବ୍ୟବହାର କରୁଛି, ଯାହା ଉପରେ ଅନ୍ତର୍ଜାତୀୟ ସମୁଦାୟ ମୁହଁ ଖୋଲିବାର ସମୟ ମଧ୍ୟ ଆସିଛି। କିନ୍ତୁ ଯଦି ଦେଖିବା, ଚୀନ ନିଜକୁ ଏତେ ଶକ୍ତିଶାଳୀ କରି ତିଆରି ରଖିଛି ଯେ ୟୁନାଇଟେଡ୍ ନେସନ ଠାରୁ ଆରମ୍ଭ କରି ୟୁନେସ୍କୋ ପର୍ଯ୍ୟନ୍ତ ସବୁଠାରେ ତାର ଦବଦବା ରହିଛି, ଯାହାଫଳରେ ଚୀନ ନିଜର ଏକଚାଟିଆ ମନୋବୃତ୍ତି ଆଉ ମନମାନି କରିଆସୁଛି। ଦେଖାଯାଉ ଏହି ସାଟେଲାଇଟର ଚିତ୍ରକୁ ନେଇ ଆଗକୁ କଣ ସ୍ପଷ୍ଟୀକରଣ ରଖୁଛି ଇଣ୍ଡିଆନ ଆର୍ମି ଏବଂ ଭାରତ ସରକାର। Bureau report, Odisha Bhaskar.